ଜୟ ଶ୍ରୀକୃଷ୍ଣ। ସମସ୍ତ ଦିବ୍ୟ ଆତ୍ମନଙ୍କୁ ବିନମ୍ର ପ୍ରଣାମ। କଥାରେ କଥାରେ ଆମେ କହୁ, ମନରେ ଭକ୍ତି ଥିଲେ ଗାଡ଼ିଆ ବି ଗଙ୍ଗା। କିନ୍ତୁ ସତରେ ସାକ୍ଷାତ ଗଙ୍ଗା ପାଲଟି ଯାଏ ପ୍ରତିଟି ଜଳାଶୟ ଏଇ ପୁଣ୍ୟମୟ କାର୍ତ୍ତିକ ମାସରେ। କୂଅ, ପୋଖରୀ, ଗାଡ଼ିଆ, ନଦୀ, ସମୁଦ୍ର, ଯେତେ ବି ଜଳାଶୟ ଏ ସଂସାରରେ ଅଛି, ସବୁ ତୀର୍ଥ ସମାନ ହୋଇଯାଏ। ଏହି ତୀର୍ଥ ସମାନ ଜଳରେ ଯିଏ ପ୍ରାତଃ କାଳରେ ସ୍ନାନ କରେ, ତାର ମହାପୁଣ୍ୟ ହୁଏ। ଶାସ୍ତ୍ର କୁହନ୍ତି, ସେ ପୁଣ୍ୟର ଶକ୍ତି ଏତେ ଯେ ତାହା ତା ଜନ୍ମ ଜନ୍ମର ପାପକୁ ଧୋଇଦିଏ। ପ୍ରଶ୍ନ ଆସେ ମନରେ, ଆମ ସଂସ୍କୃତି, ଆମ ସଂସ୍କାର ତ ନିତିଦିନ ପ୍ରାତଃସ୍ନାନ କରିବାକୁ କୁହେ, ଯାହା ଶରୀର, ମନ, ବୁଦ୍ଧି ସବୁ ପାଇଁ ମଙ୍ଗଳକର। କିନ୍ତୁ କାର୍ତ୍ତିକ ମାସର ପ୍ରାତଃସ୍ନାନକୁ ଏତେ ଗୁରୁତ୍ୱ କାହିଁକି? କାର୍ତ୍ତିକ ମାସରେ ପ୍ରାତଃସ୍ନାନ କାହିଁକି ଏତେ ମହିମାମୟ? କାହିଁକି ଏହି ସମୟରେ ସବୁ ଜଳାଶୟର ଜଳ ପବିତ୍ର ବୋଲି କୁହାଯାଏ? ଏଇଥିପାଇଁ ସ୍ୱୟଂ ଶ୍ରୀହରି ଏଇ କାର୍ତ୍ତିକ ମାସରେ ମୀନ ରୂପ ଧାରଣ କରି ସମସ୍ତ ଦେବତାମାନଙ୍କ ସହ ଜଳରେ ବାସ କରନ୍ତି। ସେଇଥିପାଇଁ ସବୁ ଜଳାଶୟ ତୀର୍ଥ ସମାନ ହୋଇଯାଏ। ଆମେ ଜାଣେ, ଦୁଷ୍ଟ ଆସୁରିକ ଅମଙ୍ଗଳ ଶକ୍ତିର ବିନାଶ ପାଇଁ ପ୍ରଭୁ ଶ୍ରୀହରି ବାରମ୍ବାର ଏ ଧରା ପୃଷ୍ଠରେ ଅବତାର ନିଅନ୍ତି। 10 ଅବତାରର ପ୍ରସଙ୍ଗ ଯଦି ମନକୁ ଆଣିବା, ପ୍ରଥମ ଅବତାର ଥିଲା ମୀନ ଅବତାର। ଜୟଦେବଙ୍କ ସ୍ତୁତିରେ ପ୍ରଳୟ ପୟୋଧି ଜଳେ ଧୃତବାନ ଶିବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବ ଧୃତ ମୀନ ଶରୀର ଜୟ ଜଗଦୀଶ ହରେ, ଜୟ ଜଗଦୀଶ ହରେ। ସିନ୍ଧୁ ସୁତ ଦୈତ୍ୟ ଶଙ୍ଖାସୁର ଇଚ୍ଛା କରିଛି ବେଦ ଶିକ୍ଷା କରିବାକୁ, ମାତ୍ର ପିତାମହ ବ୍ରହ୍ମା ଅପାତ୍ରରେ ବେଦ ଭଳି ପରମ ଦୁର୍ଲଭ ଜ୍ଞାନକୁ ପ୍ରଦାନ କରିବାକୁ ମନା କରିଦିଅନ୍ତି। ଆସୁରିକ ଶକ୍ତିରେ ବଳିଆନ ଶଙ୍ଖାସୁର ଚୋରି କରି ନେଇ ଆସିଛି ବେଦକୁ, ସମୁଦ୍ର ଗର୍ଭରେ ଲୁଚି ରହିଛି। ବେଦ ବିନା ହୋମ ଯଜ୍ଞ ଆଦି ସମସ୍ତ ପୁଣ୍ୟ କାର୍ଯ୍ୟ ବନ୍ଦ ହୋଇଯାଇଛି। ଚାରିଆଡ଼େ ହାହାକାର ପଡ଼ିଯାଇଛି, ପୃଥିବୀ ସ୍ଥାଣୁ ପାଲଟି ଯାଇଛି। ଯେଉଁ ବେଦର ଜ୍ଞାନରେ ସୃଷ୍ଟିର ସର୍ଜନା, ପାଳନ, ରକ୍ଷଣ ହୁଏ, ତାହାର ଉଦ୍ଧାର କିପରି କରାଯିବ? ସେହି ସମୟରେ ଶ୍ରୀହରି ଅନନ୍ତ ଶଯ୍ୟାରେ ଯୋଗ ନିଦ୍ରା ଯାଇଥାନ୍ତି। ପିତାମହ ବ୍ରହ୍ମା, ଶଙ୍କର, ଇନ୍ଦ୍ର, ଚନ୍ଦ୍ର ଆଦି ସମସ୍ତ ଦେବତା ଶ୍ରୀହରିଙ୍କ ନିକଟରେ ପହଞ୍ଚି ତାଙ୍କୁ ସ୍ତୁତି କରିବାକୁ ଲାଗିଲେ। କାର୍ତ୍ତିକ ମାସ, ଶୁକ୍ଳ ପକ୍ଷ, ପବିତ୍ର ଏକାଦଶୀ ତିଥି। ଯୋଗ ନିଦ୍ରାରୁ ଉଠିଲେ ଶ୍ରୀହରି। ଦୈତ୍ୟ ଶଙ୍ଖାସୁର ଠାରୁ ବେଦ ଉଦ୍ଧାର କରି ଆଣିବେ ବୋଲି ଦେବତାମାନଙ୍କୁ ଅଭୟ ପ୍ରଦାନ କଲେ, ଆଉ ଆଦେଶ କଲେ ନିଷ୍ଠାର ସହ ବ୍ରତ ପାଳନ କରିବାକୁ, କାରଣ ସମସ୍ତଙ୍କ ପୁଣ୍ୟବଳ ଏକତ୍ର ହେଲେ ଯାଇ ଦୁଷ୍ଟ ଶକ୍ତିକୁ ବିନାଶ କରିହେବ। ତାପରେ ପ୍ରଭୁ ଧାରଣ କଲେ ମୀନ ରୂପ, ଆଉ ସମସ୍ତ ଦେବତାମାନେ ମଧ୍ୟ ଧାରଣ କଲେ ଗୋଟିଏ ଗୋଟିଏ ମୀନ ରୂପ, ବାସ କଲେ ସମୁଦ୍ରରେ। ସେହି ସମୟ ଥିଲା ଏହି ପବିତ୍ର କାର୍ତ୍ତିକ ମାସ। ପୁରାଣ କହିଲେ, ହରି ଆଦିଶି ଶିରେ ଧରି ବ୍ରହ୍ମ ଶଙ୍କର ସୁରମୁନି ବିବିଧ ମୀନ ରୂପ ଧରି ପ୍ରବେଶ ହେଲେ ସିନ୍ଧୁବାରୀ। ଏଇଠୁ ଆରମ୍ଭ ହୁଏ ମହାପ୍ରଭୁ ଶ୍ରୀ ବିଷ୍ଣୁଙ୍କର ମୀନଲୀଳା। ବିନ୍ଧ୍ୟ ପର୍ବତରେ ବାସ କରୁଥାନ୍ତି ଜଣେ ମହାନ ତପସ୍ୱୀ କାଶ୍ୟପ। ସରସ୍ୱତୀ ନଦୀରେ ସ୍ନାନ ତର୍ପଣ ସାରି ସୂର୍ଯ୍ୟଙ୍କୁ ଜଳ ଟେକୁଥିଲା ବେଳେ ଛୋଟ ମୀନଟିଏ ହୋଇ ପ୍ରବେଶ କରନ୍ତି ତାଙ୍କ ଜଳଭରା ଅଞ୍ଜୁଳିରେ। ଋଷି କାଶ୍ୟପ ମୀନଟିକୁ ଦେଖି ପୁନଃ ଜଳରେ ଛାଡ଼ିଦେବାକୁ ଯାଆନ୍ତେ, ମୀନଟି ମନୁଷ୍ୟ କଣ୍ଠରେ ବ୍ୟାକୁଳ ଭାବରେ କହିବାକୁ ଲାଗିଲା, ହେ ଋଷି ଶ୍ରେଷ୍ଠ, ମୋତେ ପୁନର୍ବାର ଏ ଜଳରେ ଛାଡ଼ନ୍ତୁ ନାହିଁ। ଏଠାରେ ଥିବା ବଡ଼ ମାଛମାନଙ୍କର ମୁଁ ଆହାର ହୋଇଯିବି। ମୁଁ ଆପଣଙ୍କ ଶରଣକୁ ଆସିଛି, ମୋତେ ରକ୍ଷା କରନ୍ତୁ। ଆଶ୍ଚର୍ଯ୍ୟ, ମନୁଷ୍ୟ କଣ୍ଠରେ ମାଛଟିଏ ବି କଥା କହିପାରେ? ଦୟାରେ ଭରି ଉଠିଲା ଋଷି ଶ୍ରେଷ୍ଠଙ୍କର ଅନ୍ତର। ସେ ସେହି ମାଛଟିକୁ ନେଇ ଯତ୍ନରେ ନିଜ କମଣ୍ଡଳୁରେ ରଖିଲେ। କିନ୍ତୁ ଅଧରାତ୍ରିରେ କମଣ୍ଡଳୁ ମଧ୍ୟରୁ ମୀନଟି ବିକଳ ବିଳାପ କରି ଉଠିଲା, ମୋତେ ଏଠୁ ଉଦ୍ଧାର କରନ୍ତୁ, ମୋର ଶରୀର ବୃଦ୍ଧି ପାଇବାକୁ ଲାଗିଛି।
ଆଶ୍ଚର୍ଯ୍ୟ କଥା, ତଥାପି ଶରଣାଗତ ମୀନଟିକୁ ଉଦ୍ଧାର କରି ନେଇ ଛାଡ଼ିଦେଲେ ଗୋଟିଏ କୂପ ମଧ୍ୟରେ। କିନ୍ତୁ ନା, ସେଠି ମଧ୍ୟ ବୃଦ୍ଧି ପାଇବାକୁ ଲାଗିଲା ମୀନଟିର କଳେବର। ଆକୁଳ ଭାବରେ ପୁଣି ପ୍ରାଣ ରକ୍ଷା ପାଇଁ ନିବେଦନ କଲା। ଆଶ୍ରିତ ପ୍ରାଣୀକୁ, ଶରଣାଗତକୁ ରକ୍ଷା କରିବା ସାଧୁ, ତପସ୍ୱୀ, ରାଜା ଏମାନଙ୍କର କର୍ତ୍ତବ୍ୟ ବୋଲି ଜାଣିଥିଲେ ଋଷି ଶ୍ରେଷ୍ଠ। ତେଣୁ ସେ ସେହି ମୀନଟିକୁ ପୁଣି ନେଇ ଛାଡ଼ିଦେଲେ ଏକ ପୁଷ୍କରିଣୀରେ। କିନ୍ତୁ ନା, ସେଠି ବି ସେ ମୀନଟି ରହିପାରିଲେ ନାହିଁ। ମାୟା ପୁରୁଷ ଶ୍ରୀହରି ମୀନ ରୂପରେ ମାୟା କରି ନିଜ ଶରୀରକୁ ବିସ୍ତାରି ଦେଉଥାନ୍ତି ଆଉ ବାରମ୍ବାର ପ୍ରାଣ ରକ୍ଷା ପାଇଁ ନିବେଦନ କରୁଥାନ୍ତି। ପୁଷ୍କରିଣୀରୁ ନେଇ ଛାଡ଼ିଲେ ନଦୀରେ। ପୁରାଣ ଲେଖିଲେ, ମୀନକୁ ସରୋବରୁ ନେଇ ଗଭୀର ନଦୀ ମାର୍ଗେ ଥୋଇ, ତହିଁ ପୁରିଲା ମୀନକାୟ, ବିପ୍ରେ ଜାଣିଲେ ବିଷ୍ଣୁ ମାୟା। ଏଇଠି ମନେ ପଡ଼େ ଗୀତାରେ ଭଗବାନଙ୍କ ବାଣୀ, ଦେବୀ ହ୍ୟେଷା ଗୁଣମୟୀ ମମ ମାୟା ଦୁରତ୍ୟୟା, ମାମେବ ୟେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। ଯେହେତୁ ବେଦ ବେଦାନ୍ତରେ ସିଦ୍ଧ ଥିଲେ ଋଷି କାଶ୍ୟପ, ଜ୍ଞାନ ନେତ୍ରରେ ଜାଣିପାରିଛନ୍ତି ଇଏ ସାଧାରଣ ମୀନ ନୁହନ୍ତି, ଇଏ ନିଶ୍ଚୟ ମାୟାଧରଙ୍କର ମାୟା। କ୍ଷଣିକ ପାଇଁ ସ୍ତମ୍ଭୀଭୂତ ହୋଇଯାଆନ୍ତି ଆଉ କୁହନ୍ତି, ହେ ମାୟା ପୁରୁଷ, ମୀନ ରୂପେ ଅବତରି କି ମାୟା ରଚିଲୁ ଶ୍ରୀହରି। ଅନେକ ଋଷି ମୁନିମାନଙ୍କୁ ଏକତ୍ରିତ କରାଇଛନ୍ତି। ସ୍ତୁତି ସ୍ତୋତ୍ର ମନ୍ତ୍ର ଉଚ୍ଚାରଣ ଦ୍ୱାରା ସେହି ମୀନ ରୂପୀ ଶ୍ରୀହରିଙ୍କୁ ନେଇ ଛାଡ଼ି ଦେଇଛନ୍ତି ସମୁଦ୍ର ଗର୍ଭରେ। ମହାସିନ୍ଧୁ ଜଳରେ ପ୍ରବେଶ କରିବା ପରେ ଅପୂର୍ବ ଦିବ୍ୟ ସୁବର୍ଣ୍ଣମୟ ଆଭା ଝଟକି ଉଠିଲା। ମେରୁ ପର୍ବତ ପରି ଶରୀର, କଳ ସୂର୍ଯ୍ୟଙ୍କ ପରି ତେଜ, ସୁରଙ୍ଗ ନେତ୍ର, ଗିରି ସଦୃଶ ପୁଚ୍ଛ, ଆହା ଅପୂର୍ବ। ନିଜର ବିରାଟ ପକ୍ଷକୁ ହଲାଇ ଖେଳିବାକୁ ଲାଗିଲେ ସେହି ମହାସିନ୍ଧୁ ଜଳରେ। ସପ୍ତ ସିନ୍ଧୁର ଜଳ ଶୋଷି ହେଇଗଲା ମହାବିଷ୍ଣୁ ରୂପୀ ମୀନଙ୍କର ବିରାଟ ପୁଚ୍ଛରେ। ଶୁଖିଗଲା ସମୁଦ୍ର, ଆଉ ରହିପାରିଲାନି ଦୈତ୍ୟ ଶଙ୍ଖାସୁର। ବାହାରି ଆସିଲା ସମୁଦ୍ର ଗର୍ଭରୁ, ତତ୍କ୍ଷଣାତ୍ ନିଜ ରୂପରେ ପ୍ରକଟ ହୋଇଗଲେ ଆଉ ବଧ କଲେ ସେହି ଦୈତ୍ୟ ଶଙ୍ଖାସୁରକୁ, ଉଦ୍ଧାର କଲେ ବେଦକୁ। ଦୈତ୍ୟ ଶଙ୍ଖାସୁରର ଅସ୍ଥି ହେଲା ପଞ୍ଚଜନ୍ୟ ଶଙ୍ଖ, ଯାହାକି ମହାପ୍ରଭୁଙ୍କର ଆୟୁଧ। କୃତ୍ୟ କୃତ୍ୟ ହେଲେ ଦେବଗଣ, ଚଞ୍ଚଳ ହୋଇ ଉଠିଲା ପୃଥିବୀ। ବେଦ ଫେରି ପାଇ ସୃଷ୍ଟିକର୍ତ୍ତା ବ୍ରହ୍ମା ଅତ୍ୟନ୍ତ ପ୍ରୀତ ହେଲେ। ଆଉ ସେହି ସମୟରେ ସ୍ୱୟଂ ବ୍ରହ୍ମା ପ୍ରାର୍ଥନା କଲେ, ପ୍ରଭୁ, ମୋର ଗୋଟିଏ ବିନତି ରଖିବେ। ଏ ସଂସାରରେ ଦୁଃଖ ସମୟରେ ଆପଣ ମତ୍ସ୍ୟ ରୂପ ଧାରଣ କରି ଆସୁରିକ ଶକ୍ତିର ବିନାଶ କରି ବେଦ ଉଦ୍ଧାର କଲେ, ସୃଷ୍ଟିର ରକ୍ଷା ହେଲା। ଏହି ସମୟ ହେଉଛି ପବିତ୍ର କାର୍ତ୍ତିକ ମାସ। ଯୁଗ ଯୁଗ ପାଇଁ ଆପଣ ଏହି ସମୟରେ ଜଳରେ ବାସ କରିବେ। ଏହି ସମୟର ଜଳ ଅତ୍ୟନ୍ତ ପବିତ୍ର ହେବ। ପ୍ରାତଃ କାଳରେ ଆପଣଙ୍କର ନାମ ନେଇ ଯିଏ ଜଳରେ ସ୍ନାନ କରିବେ, ତାର ଜନ୍ମ ଜନ୍ମର ପାପ ଦୂର ହୋଇ ମହାପୁଣ୍ୟ ଅର୍ଜନ ହେବ। ପ୍ରଭୁ କହିଲେ, ତାହା ହିଁ ହେବ, ତାହା ହିଁ ହେବ। ସେଇଥିପାଇଁ ସାକ୍ଷାତ ଗଙ୍ଗା ସମ ପବିତ୍ର ତୀର୍ଥ ଜଳ ପାଲଟି ଯାଏ ପ୍ରତିଟି ଜଳାଶୟର ଜଳ। ସେ କୂପ ହେଉ, ଗାଡ଼ିଆ ହେଉ, ନଦୀ ହେଉ କି ସମୁଦ୍ର ଅବା ଗଙ୍ଗା, ଯମୁନା, ସରସ୍ୱତୀ, ପ୍ରୟାଗ, ପ୍ରତିଟି ଜଳାଶୟରେ ବାସ କରନ୍ତି ପ୍ରଭୁ ବିଷ୍ଣୁ ରୂପୀ ଭଗବାନ ଆଉ ସମସ୍ତ ଦେବତାମାନେ। ଏଇ କାର୍ତ୍ତିକ ମାସରେ ଯିଏ ପ୍ରାତଃସ୍ନାନ କରିବେ, ସାକ୍ଷାତ ବିଷ୍ଣୁଙ୍କ ସାନ୍ନିଧ୍ୟ ଲାଭ କରିବେ ବୋଲି ଶାସ୍ତ୍ର କୁହନ୍ତି। ପୁରାଣ କହିଲେ, ବୋଲନ୍ତି, ଏ କାର୍ତ୍ତିକ ମାସ ତୁମ୍ଭେ କରିବ ଜଳେ ବାସ, ଯେବେଣ ଜନ ପ୍ରାତଃ କାଳେ ସ୍ନାନ କରିବେ ଯାଇ ଜଳେ, କରିବେ ତୁମ୍ଭ ନାମ ଜପ, ଖଣ୍ଡିବେ ଶତ ଜନ୍ମ ପାପ। ତେବେ ଆସନ୍ତୁ, ଏଇ ପବିତ୍ର କାର୍ତ୍ତିକ ମାସରେ ଶାସ୍ତ୍ର ଅନୁମୋଦିତ ସେହି ଧର୍ମକୁ ପାଳନ କରିବା ଆଉ ପ୍ରଭୁଙ୍କର କୃପା ପ୍ରାପ୍ତ ହେବା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।